ଗଣ୍ଡରପୁର ମିନି ଷ୍ଟାଡିୟମରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ପଞ୍ଚମ ଦିନର ଖେଳ ଚାଲୁ ରହିଥିଲା। ଗ୍ରାମାଞ୍ଚଳରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ବଉଳିକୁଦ ଓ ଘାଟିକିଆ ମଧ୍ୟରେ। ଏଥିରେ ବଉଳିକୁଦ ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଛି। ସେହିପରି ଗଠରପୁର ପଦ୍ମକେଶରୀପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଠପୁର ବିଜୟ ହାସଲ କରି ସେମିଫାଇନାଲରେ ପ୍ରବେଶ କରିଛି। ସେହିପରି ସହରାଞ୍ଚଳରେ ଧର୍ମଶାଳା ଯାଜପୁରକୁ ହରାଇ ଭଦ୍ରକ ୟୁନାଇଟେଡ୍ ଫାଇନାଲରେ ପ୍ରବେଶ କରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ପ୍ଲେୟାରମାନଙ୍କ ସହ ପରିଚିତ ହୋଇଥିଲେ। ଗଣ୍ଡରପୁର ମିନି ଷ୍ଟାଡିୟମ ଓ ଖେଳ ବିଷୟରେ କିଛି ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋ ପରିବାର ସମ୍ପାଦକ ସୁଭାଷ ପାତ୍ର, ବିଜୁ ଛାତ୍ର ସମ୍ପାଦକ ସୁଭାଷ ସାହୁ, ପବିତ୍ର ସ୍ୱାଇଁ, ଚଗଲା ସ୍ୱାଇଁ, ସନ୍ତୋଷ ନାଥ, ଲକ୍ଷ୍ମଣ ରାଉତ, କୈଳାସ ରାଉତ, ଅରୁଣ ସେନାପତି, ଚିତ୍ତରଞ୍ଜନ ସୁବୁଦ୍ଧି, ବସନ୍ତ ରାଉତ, ପ୍ରଶାନ୍ତ ପ୍ରଧାନ, ପ୍ରଶାନ୍ତ ପଢ଼ିଆରୀ, ବିଷ୍ଣୁ ପଢ଼ିଆରୀ ଓ ପାଞ୍ଚ ପଞ୍ଚାୟତର ବହୁ ଖେଳପ୍ରେମୀ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ହେଉଛି ପିପିଲିରେ ଚିଡ଼େଇ ମାରି ଚାଲିଲେ।
ଏ ମାରି ଯାଇ।